ତ ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା, ଯେଉଁଟାକି ମା ଘଟଗାଁ ତାରିଣୀଙ୍କର ପ୍ରିୟ ଭୋଗ। ତ ତାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଦରକାର ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ନଡ଼ିଆ, ଯେଉଁଟାକି ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି। ଆପଣ କ'ଣ କରିବେ ନା ସବୁବେଳେ ପାକଳ ନଡ଼ିଆ ହିଁ ନେବେ, ଜମା ନାଳି ନଡ଼ିଆ ନେବେନି। ନାଳି ନଡ଼ିଆରେ କ'ଣ ହୁଏ, କୋରା ଭଲ ହୋଇନଥାଏ। ତା ସହିତ ମୁଁ ନେଇଛି ଚିନି, ଯେତିକି ପରିମାଣର ନଡ଼ିଆ ନେଇଛି ସେତିକି ପରିମାଣର ଚିନି ନେଇଛି। ତା ସହିତ ଅମୁଲ ଗୁଣ୍ଡ 2 ଚାମଚ ନେଇଛି। ତା ସହିତ ଗାଈ କ୍ଷୀର, ଗୁଜୁରାତି 2ଟା କୁଟିକି ରଖିଦେଇଛି ଏବଂ ତା ସହିତ 1 ଚାମଚ ଘିଅ। ତ ଏତିକୁ ନେଇ ଆମେ ପ୍ରସ୍ତୁତ କରିବା ନଡ଼ିଆ କୋରା। ତ ଗ୍ୟାସ୍ ତ ମୁଁ ଲଗେଇ ଦେଇଛି, କଢ଼େଇ ମଧ୍ୟ ବସାଇ ସାରିଛି। ବର୍ତ୍ତମାନ ଆମେ କ'ଣ କରିବା, ଘିଅଟାକୁ ପକାଇବା। ଘିଅ ପକାଇବା ଫଳରେ କ'ଣ ହୁଏ ନା, ଇଏ ତ ବାସ୍ନା ବଢ଼େଇବ ନଡ଼ିଆ କୋରାର। ମୁଁ ଚାରିପଟକୁ କରିଦେଉଛି। ତ ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ଏ ଯେଉଁ ନଡ଼ିଆକୁ ପକାଇଦେବା। ଫ୍ଲେମ୍ଟା ସବୁବେଳେ ସ୍ଲୋ ରଖିବେ। ଯଦି ଅଧିକ ଫ୍ଲେମ୍ରେ କରିବେ ତାହେଲେ ଆପଣଙ୍କ ଜିନିଷ ଗୁଡ଼ା ସବୁ ପୋଡ଼ିଯିବ, ପିତ୍ତ ଅଂଶ ଆସିଯିବ। ଆମେ ନଡ଼ିଆଟିକୁ ଭାଜି ନେବା। ଏମିତିରେ ତ ନଡ଼ିଆରେ ତେଲ ଅଂଶ ଥାଏ, ତେଣୁ ମୁଁ ଅଳ୍ପ ଘିଅ ଦେଇଛି। ଘିଅଟା କେବଳ କଡ଼େଇରେ ନ ଲାଗିବା ପାଇଁ ଏବଂ ନଡ଼ିଆ କୋରାର ସ୍ୱାଦ ବଢ଼ାଇବା ପାଇଁ। ତ ଆପଣ ଦେଖିପାରୁଥିବେ ନଡ଼ିଆଟା ମୋର ଭାଜି ହେଇଗଲାଣି। ତ ଏଥିରେ ବର୍ତ୍ତମାନ ଆମେ କ'ଣ କରିବା, ମୁଁ ଯେଉଁ ରଖିଛି ଚିନି, ଚିନିକୁ ଦେଇଦେବା। ଏବଂ ତା ସହିତ ଯେଉଁ ଗୋଟେ ଗୁଜୁରାତିକୁ ମୁଁ ରଖିଛି ଛେଚିକି, ତାକୁ ପକାଇଦେବା। ଏମିତି ତ ଗୁଜୁରାତିଟା ବାସ୍ନା ବଢ଼େଇବ, ନଡ଼ିଆ କୋରାର ଟେଷ୍ଟ ବଢ଼ିଯିବ ଗୁଜୁରାତି ପକାଇବା ଦ୍ୱାରା। ତାପରେ ଆମେ ଏଥିରେ ଗାଈ କ୍ଷୀରକୁ ଦେଇଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି। ମୋ ରେସିପିରେ ମୁଁ କେବେ ବି ଆପଣମାନଙ୍କୁ କଷ୍ଟଲି ଜିନିଷ ପ୍ରୟୋଗ କରିବାକୁ କହିନଥାଏ। ମୁଁ ସବୁବେଳେ ଚାହେଁ ଘରେ ଥିବା ଜିନିଷରେ ହିଁ କ'ଣ ହଉ ଆମର ଜିନିଷ ଗୁଡ଼ାକ ପ୍ରସ୍ତୁତ ହେଇଯାଉ। ବର୍ତ୍ତମାନ ଆମେ ଅମୁଲଟିକୁ ମଧ୍ୟ ପକାଇଦେବା। ଇଏ କ'ଣ କରିବ ନା, ଇଏ ମଧ୍ୟ ସ୍ୱାଦ ବଢ଼େଇବ। ଭଲ ଭାବରେ ମିଶାଇ ନେବା। ଗୁଜୁରାତି କ୍ଷୀର ପଡ଼ି ସାରିଲା ପରେ ବହୁତ ସୁନ୍ଦର ବାସ୍ନା ଆସୁଛି। ନଡ଼ିଆ, କ୍ଷୀର, ଅମୁଲ, ଚିନି ସବୁଗୁଡ଼ା ଭଲ ଭାବରେ ମିଶିଗଲାଣି। ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା। 2 ମିନିଟ୍ ଥଣ୍ଡା ହେବା ପାଇଁ ଦେବା। ଏଇଟା ଅଧିକ ଗରମ ଥିଲେ ଆପଣ କୋରା ଗଢ଼ି ପାରିବେନି, ଗୋଲ ଗୋଲ କରିପାରିବେନି, ଲଡ଼ୁ ସେପ୍ ଆପଣ ଦେଇପାରିବେନି, ଯେହେତୁ ହାତ ତାତିବ। ଆମେ କ'ଣ କରିବା, ଆକୁ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଟିକେ ଘିଅ ନେଇକି ହାତରେ ଲଗେଇଦେବି ଏବଂ କୋରା ଗୁଡ଼ିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଭଳି ଭାବେ ଯେହେତୁ ତାତୁଛି ତେଣୁ ଘିଅ ଟିକେ ଲଗେଇଦେବେ ଏବଂ ବନେଇବେ। ଏଇଭଳି ଭାବରେ ସବୁଗୁଡ଼ାକ ମୁଁ ବନେଇ ନେବି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ନଡ଼ିଆ କୋରା ବା ନଡ଼ିଆରେ ପ୍ରସ୍ତୁତ ଲଡ଼ୁ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ନିହାତି ଭାବେ ଘରେ ବନାନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ଅତି ସହଜରେ ପାଇପାରିବେ। ରହୁଛି, ଧନ୍ୟବାଦ।